Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା ଜୁଲାଇ 9ରେ, ତାର ଏକ୍ସପେକ୍ଟେଡ଼ କଟ୍ ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେତେ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, 120ରୁ 130 ଯିବ, ଠିକ୍ ଅଛି। ଏ ଯେଉଁ କଟ୍ ଅଫ୍ ମୁଁ ଏଠି ଦେଇଛି, ଇଏ ହେଉଛି ୟୁଆର୍ ପିଲାଙ୍କର, ଜେନେରାଲ ୟୁଆର୍ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ, ଠିକ୍ ଅଛି। ଅର୍ଥାତ୍ ଏ ଅନୁଯାୟୀ ଆପଣ କାଲକୁଲେଟ୍ କରିନିଅନ୍ତୁ, ଯଦି ଆପଣ SEBC, OBC କିମ୍ବା ST, SC category ଆସୁଛନ୍ତି, ତାହେଲେ ଆପଣଙ୍କ କଟଅଫ୍ କେତେ ଯାଇପାରେ। ଏତେ କମ୍ କଟଅଫ୍ କ'ଣ ପାଇଁ ଯିବ? କାରଣ ଏବେ ଏତେ ସାରା କଟଅଫ୍ ଆମେ ଦେଖି ଦେଖି ଆସୁଛେ ଯେ ଏ କଟଅଫ୍ ଡେଫିନେଟଲି କମ୍ ହିଁ ଲାଗିବ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଜି ଡିସ୍କସ୍ କରିବା। 235ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ 118ଟି ପିଓ ପୋଷ୍ଟ ଅଛି। ଆପ୍ଲାଏ କରିଥିଲେ 17,234 ଜଣ ପିଲା, ଠିକ୍ ଅଛି। ଯେମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ 85% ପିଲାଙ୍କୁ ନେଉଛେ କି ଯେତିକି ପିଲା ଆପ୍ଲାଏ କରିଥିଲେ, କମ୍ ସେ କମ୍ 85% ପିଲା ଯାଇ ଏକ୍ଜାମ୍ ଦେଇଥିବେ, ଆମେ ଏତିକି ହୋପ୍ କରିକି ଚାଲୁଛେ ସବୁ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତ ସେ ଅନୁଯାୟୀ ଦେଖିବାକୁ ଗଲେ, ଏଠି କାଲକୁଲେସନ୍ କଲେ ଜଣାପଡ଼ୁଛି ଯେ 14,648 ଜଣ ପିଲା ଯାଇ ଏକ୍ଜାମ୍ ଦେଇଥିବେ ଏବଂ ୟାଠୁ ଡେଫିନେଟଲି କମ୍ ପିଲା ହିଁ ଏକ୍ଜାମ୍ ଦେଇଥିବେ। ଆପଣ ଏଇ ଜିନିଷକୁ ମୁଣ୍ଡରେ ରଖିଥାନ୍ତୁ ସବୁବେଳେ, ଠିକ୍ ଅଛି। 235 ପ୍ଲସ୍ 118ର ଯେତିକି ମିଶାଣ ଫଳ, ତା'ର 3 ଗୁଣ ହେଉଛି 1059ଟି, ଠିକ୍ ଅଛି। ତାହେଲେ 14,648 ଜଣ ପିଲାଙ୍କ ମଧ୍ୟରୁ 1059 ଜଣ ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ବା କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ ଏବଂ ସେ ଅନୁଯାୟୀ ଏକ୍ସପେକ୍ଟେଡ଼ କଟଅଫ୍ ଆସୁଛି, ଠିକ୍ ଅଛି। ଯଦି 14,648 ଜଣ ପିଲାଙ୍କ ମଧ୍ୟରୁ ଆମେ 1059 ଜଣ ପିଲାଙ୍କୁ ଅଲଗା କରିଦେବା, ତାହା ହେଉଛି 7.2%। ଅର୍ଥାତ୍ ପ୍ରତ୍ୟେକ 100 ଜଣଙ୍କ ପିଲାଙ୍କ ମଧ୍ୟରୁ 7 ଜଣ ପିଲା କମ୍ ସେ କମ୍ ସିଲେକ୍ଟ ହେବେ, ଠିକ୍ ଅଛି। 7.2 ମାନେ ଯେମିତି ହେଲେ ବି 7 ଜଣ ପିଲା ସିଲେକ୍ଟ ହେବେ ହିଁ ହେବେ। କାହା ପାଇଁ? ସ୍କିଲ୍ ଟେଷ୍ଟ ପାଇଁ। ଏବଂ ବାକି ତାପରେ ସେଇଥିରୁ ଯାହା ଫାଇନାଲ୍ କଟଅଫ୍ ଆସେ, ସେ ତ ଅଲଗା କଥା, କିନ୍ତୁ 7 ଜଣ ପିଲା ପ୍ରତ୍ୟେକ 100 ଜଣ ପିଲାଙ୍କରୁ ସିଲେକ୍ଟ ହେବେ। ଆମେ ଲାଷ୍ଟ ଟାଇମ୍ ଭିଡ଼ିଓରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ବି ଡିସ୍କସ୍ କରିଥିଲେ। ସେଠି ବି 7.3 ଯାଇଥିଲା ପରସେଣ୍ଟ, ସିଲେକ୍ସନ୍ ପରସେଣ୍ଟ, ଏବଂ ଏଠି ବି ଯାଇଛି 7.2। ସେଠି ବି ଲୋ କଟଅଫ୍ ଯିବ ବୋଲି ମୁଁ କହିଥିଲି ଏବଂ ଏଠି ବି ଲୋ କଟଅଫ୍ ଯିବ। 120ରୁ 130 ଯଦି ଆପଣ ୟୁଆର୍ କାଟାଗୋରୀରେ ରଖୁଛନ୍ତି, ଦେନ୍ ତାହେଲେ ଆପଣ ଗୋଟେ କଥା ମାନି ଚାଲନ୍ତୁ ତ 95% ଚାନ୍ସେସ୍ ଅଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଜବ୍ ହେଇଯିବ, ଠିକ୍ ଅଛି। ଯଦି ଆପଣ 140+ କିମ୍ବା 150+ ରଖିଛନ୍ତି, ଦେନ୍ ମୁଁ ଆପଣଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି, 99% ଚାନ୍ସ ଅଛି ଆପଣ ସ୍କିଲ୍ ଟେଷ୍ଟ ସକ୍ସେସଫୁଲ୍ ସାରିଦେଲେ ଆପଣ ଇଜିଲି ଜବ୍ ପାଇଯିବେ, ଠିକ୍ ଅଛି। ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ କଂଗ୍ରାଚୁଲେସନ୍, ତାଙ୍କ ଡିଷ୍ଟ୍ରିକ୍ଟରେ ବି ବହୁତ କମ୍ କଟଅଫ୍ ଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଗୋଟେ ଅନୁରୋଧ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଡିଷ୍ଟ୍ରିକ୍ଟ ବାକି ଅଛି, ସବୁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସୁଛି, ବହୁତ ଜଲ୍ଦି ଆସିବ। କେଉଁଠି ହାଇ କଟଅଫ୍ ଯାଉଛି, କେଉଁଠି ଲୋ କଟଅଫ୍ ଯାଉଛି, ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିଯାଉ, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।